ଜୟ ଜଗନ୍ନାଥ ସାଙ୍ଗମାନେ। ଫ୍ରେଣ୍ଡସ୍, ଏଲୋଭେରା ଗଛ ଆପଣଙ୍କ ଘରକୁ ଦୃଷ୍ଟି ପଡ଼ୁଛି, ଆପଣଙ୍କ ଘରେ କିଛି ବି ଖରାପ ପ୍ରଭାବ ପଡ଼ୁଛି, ପଜିଟିଭ୍ ଏନର୍ଜି ଆସୁନି, ନେଗେଟିଭ୍ ଏନର୍ଜି ଆସୁଛି, କଳହ ହେଉଛି, ଆପଣଙ୍କ ଘରେ ନିଶ୍ଚିତ ଭାବରେ ରୋଗରେ ପଡ଼ୁଛନ୍ତି କିଏ କିଏ କି, ତାହେଲେ ଆପଣମାନେ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆପଣଙ୍କ ଘରେ କିଛି ନା କିଛି ହେଉଛି କିମ୍ବା ଆକ୍ସିଡେଣ୍ଟ ହେଉଛି। କିଛି ବି ହେଲେ ଆପଣଙ୍କ ଘରକୁ ଦୃଷ୍ଟି ପଡ଼ିଲେ ଏସବୁ ଲକ୍ଷଣ ସବୁ ଦେଖାଦିଏ। ଯଦି ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆଖି ବୁଜି ନେଇ ଆସନ୍ତୁ ଗୋଟିଏ ଏଲୋଭେରା ଗଛ। ଏଲୋଭେରା ଗଛ ଆଣି ଆପଣ ଗୋଟିଏ ଗମଲାରେ ଲଗାଇ ନିଅନ୍ତୁ। ଆପଣ ମୁଖ୍ୟ ଦ୍ୱାରର ଯେମିତି ଦେଖାଯିବ ପୂର୍ବ ପାର୍ଶ୍ୱକୁ ମୁହଁରେ ଯେମିତି ଦେଖାଯିବ, ପୂର୍ବ ହେଉ କିମ୍ବା ଉତ୍ତର ହେଉ, ଆପଣ ରଖିନେବେ। ଯଦି ଏଇ ଏଲୋଭେରା ପ୍ଲାଣ୍ଟଟି ଗୋଟିଏ ଗମଲାରେ, ତାହେଲେ ଆପଣଙ୍କର ଘରକୁ ଆଉ ଦୃଷ୍ଟି ହେବନି। ଧୀରେ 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 ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବାକୁ ଲାଗିବ। ଆପଣମାନେ ଚେଷ୍ଟା କରନ୍ତୁ ରଖିବା ପାଇଁ। ଆପଣଙ୍କୁ କିଛି ବି ଦରକାର ନାହିଁ କରିବା, ଆପଣ ଗୋଟିଏ କେବଳ ଏଲୋଭେରା ଗଛ ଲଗାନ୍ତୁ ଆଉ ଦୃଷ୍ଟିରୁ ମଧ୍ୟ ମୁକ୍ତି ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ।